ଆନନ୍ଦପୁରରେ ଜାତୀୟ ଖୋଖୋ ପ୍ରତିଯୋଗିତା ଉଦ୍ଘାଟିତ। ଆନନ୍ଦପୁର ଉପଖଣ୍ଡର ଏକମାତ୍ର ସିବିଏସ୍ଇ ମାନ୍ୟତାପ୍ରାପ୍ତ ଘରୋଇ ଶିକ୍ଷାନୁଷ୍ଠାନ ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲରେ ସିବିଏସ୍ଇ କ୍ଲଷ୍ଟର 2 ଜାତୀୟ ଖୋଖୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶା ସମେତ ତିନୋଟି ରାଜ୍ୟର 503 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ଏନେଇ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଘସିପୁରାର ବିଧାୟକ ବୈଦ୍ୟନାଥ ପାତ୍ର ଯୋଗଦେଇ ଛତିଶଗଡ଼, ଓଡ଼ିଶା ଏବଂ ପଶ୍ଚିମବଙ୍ଗର ସିବିଏସ୍ଇ ମାନ୍ୟତାପ୍ରାପ୍ତ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ଖେଳ କିପରି ଭାବେ ଭ୍ରାତୃତ୍ୱ ଭାବ ସହିତ ସଂହତିର ବିଷୟ ବିକାଶ କରେ, ସେ ବିଷୟରେ ଆଲୋକପାତ କରିଥିଲେ। ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍କୁଲର ମ୍ୟାନେଜିଂ ଟ୍ରଷ୍ଟି ଡକ୍ଟର ଅଶୋକ କୁମାର କୁଆଁର ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ଦେଶର ବିକାଶରେ ଖେଳର ଭୂମିକା ସହିତ ଛାତ୍ରଛାତ୍ରୀଙ୍କ ଯୋଗଦାନ ସମ୍ପର୍କରେ ସ୍ୱାମୀ ବିବେକାନନ୍ଦଙ୍କର ଉକ୍ତି, ଯାହା ଭାରତବର୍ଷରେ ସ୍ୱତନ୍ତ୍ର ପରିଚୟ ଦେଇଥାଏ, ସେ ସମ୍ପର୍କରେ ନିଜର ମତାମତ ରଖିଥିଲେ। ସିବିଏସ୍ଇ ଏବଂ ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲର ପତାକାକୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପାତ୍ର ଉତ୍ତୋଳନ କରିଥିଲେ। ସଭା ଆରମ୍ଭରେ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ତିନୋଟି ରାଜ୍ୟରୁ ଖେଳ ଆରମ୍ଭ ସୁଦ୍ଧା ପ୍ରାୟ 26ଟି ସ୍କୁଲ 503 ଜଣ ଛାତ୍ରଛାତ୍ରୀ ଯୋଗଦାନ ଦେଇଛନ୍ତି। ଏଥିସହିତ ସେମାନଙ୍କର କୋଚ୍ମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହୁଛି ଖେଳ ଉପରେ। ସ୍କୁଲର ପ୍ରଧାନ ଅଧ୍ୟକ୍ଷ ଶିକ୍ଷାରତ୍ନ ଦିଲୀପ କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ ଆଜିର ସଭାକାର୍ଯ୍ୟ ପରିଚାଳନାରେ। ସ୍କୁଲ କମିଟିର ବରିଷ୍ଠ ସଦସ୍ୟ ଅନ୍ନଦା ଶଙ୍କର ମହାନ୍ତି ସମସ୍ତଙ୍କୁ ନିଜର ଶୁଭକାମନା ଏବଂ ଶୁଭେଚ୍ଛା ପ୍ରଦାନ କରିଛନ୍ତି। ଏହି ଖେଳକୁ ପରିଚାଳନା କରିବା ପାଇଁ କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଗୌରୀଶଙ୍କର ନାୟକ 25 ଜଣ ଅଭିଜ୍ଞ କ୍ରୀଡ଼ା ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଯଥା ନିରଞ୍ଜନ ଚକ୍ର, ପ୍ରମୋଦ କୁମାର ବେହେରା, ସୁରେଶ କୁମାର ଭୂୟାଁ, ଦେବାଶିଷ ରାଉତ, ସୌମ୍ୟରଞ୍ଜନ ସାହୁ, ଶାନ୍ତନୁ କୁମାର ରାଉତ, ସୁବ୍ରତ ଲେଙ୍କା, ସାବିତ୍ରୀ ମହାନ୍ତି, ଲକ୍ଷ୍ମୀପ୍ରିୟା ରାଉତ, ସୁଚିସ୍ମିତା ରାଉତ, ସୌମ୍ୟରଞ୍ଜନ ସାହୁ, ସୁମନ୍ତ କୁମାର ମହନ୍ତ, ବାସୁଦେବ ପ୍ରଧାନ, ସୂର୍ଯ୍ୟପ୍ରତାପ ପଣ୍ଡା, ସୁଶାନ୍ତ କୁମାର ସାମଲ, ସତ୍ୟବ୍ରତ ସାମଲ, ସଚିନ ଦେବ ରାଉତ, ଦେବଦାସ ପଣ୍ଡା, ରାଜେଶ କୁମାର ଘଡ଼େଇ, ଲକ୍ଷ୍ମୀଧର ଜେନା, ଭଞ୍ଜ ସୋରେନ, ସତ୍ୟବ୍ରତ ସାହୁ, ଶ୍ୟାମାରାଣୀ ସାହୁ, ସତ୍ୟବ୍ରତ ଲେଙ୍କା, ବିଧୁଭୂଷଣ ଜେନାଙ୍କୁ ନିଯୁକ୍ତି କରିଥିବାର ଜଣାପଡ଼ିଛି। ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ରଞ୍ଜିତା ଜେନା ପାଟଶାଣୀ, ଗୀତାଞ୍ଜଳି ସାହୁ, ଲିପିସ୍ମିତା ଚକ୍ର, ଶାରଦାରାଣୀ ସାହୁ, ସଂଘମିତ୍ରା ଦ୍ୱିବେଦୀ, କଲ୍ୟାଣୀ ରାମ, ଲିପ୍ସା ଧୀର, ମୋନାଲିସା ପଣ୍ଡା, ସମୀକ୍ଷା ନାୟକ, ପ୍ରଜ୍ଞା ପରିମିତା ରାଉତ, ଜେନିଫର ଅଜୟ ଜେନଗର, ଶର୍ମିଷ୍ଠା ପଣ୍ଡା, ସସ୍ମିତା ପରିଡ଼ା, ଶ୍ରୀନିବାସ ମଲ୍ଲିକ, ନଳିନୀ ବେହେରା, ସତ୍ୟବ୍ରତ ସାହୁ, ଅଶ୍ୱନା ସ୍ୱାଇଁ, ସୁଶୀଲ ଗୁପ୍ତା, ସୁଜାତା ଘୋଷ, ଦୀପ୍ତିମୟୀ ନନ୍ଦୀ, ରୀନାରାଣୀ ପଲେଇ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସ୍କୁଲର ମ୍ୟାନେଜର ସନ୍ତୋଷ କୁମାର ସାହଙ୍କର ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀ ଏବଂ କୋଚ୍ମାନଙ୍କ ରହିବା ଖାଇବା ତଦାରଖ କରାଯାଇଥିଲା। ଆନନ୍ଦପୁର ପୁଲିସ ପ୍ରଶାସନ ପକ୍ଷରୁ ଶାନ୍ତିଶୃଙ୍ଖଳା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।